ତେବେ ଆଜି ରାଜ୍ୟରେ 577 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 32 ଜଣ ରହିଛନ୍ତି ଭୁବନେଶ୍ୱରରୁ, 14 ଜଣ ଯାହାକି କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ 18 ଜଣ ରହିଛନ୍ତି ସ୍ଥାନୀୟ ସଂକ୍ରମଣ ବା ଲୋକାଲ କଣ୍ଟାକ୍ଟ। ତ ଆଉ 32 ପଜିଟିଭ୍ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ ଯଦି ଦେଖିବା ତାହେଲେ 18 ରହିଛି। ଏଥିସହିତ ଭୁବନେଶ୍ୱରରୁ 7 ଜଣ ସୁସ୍ଥ ହୋଇଛନ୍ତି, ସକ୍ରିୟ ରହିଛନ୍ତି ବର୍ତ୍ତମାନ ସମୟରେ 247। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଆକ୍ରାନ୍ତ ହେଉଛନ୍ତି ଆଉ ସୁସ୍ଥ ମଧ୍ୟ ହେଉଛନ୍ତି। ତେବେ 32 ଜଣ ଆଉ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଭୁବନେଶ୍ୱରରୁ ସୂଚନା ଆସୁଛି। ତେବେ 7 ଜଣ ସେଇ ହିସାବରେ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ ଆକ୍ରାନ୍ତ 557, ତେବେ ସକ୍ରିୟ ଅଛନ୍ତି ମାତ୍ର 247। ଭୁବନେଶ୍ୱରରୁ ଆଉ 32 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯାହାକି ବର୍ତ୍ତମାନ ସମୟରେ ଯଦି ଦେଖିବା ଲୋକାଲ କଣ୍ଟାକ୍ଟ କେସ୍ ରହିଛି 18ଟି ଏବଂ କ୍ୱାରେଣ୍ଟିନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରୁ 14 ଜଣ ଅଛନ୍ତି। ତେବେ 557 ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, 247 ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ରହିଛି। ଯଦି ଭୁବନେଶ୍ୱର କଥା ଦେଖିବା, ସେଥିଭିତରୁ 7 ଜଣ ମଧ୍ୟ ସୁସ୍ଥ ହୋଇଥିବାର ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ରାଜ୍ୟରେ 577 ଆଜି ନୂଆ ଯାହା ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିଥିଲା, ସେଥିମଧ୍ୟରୁ 32 ଜଣ ରହିଛନ୍ତି ଭୁବନେଶ୍ୱରରୁ। ଖୋର୍ଦ୍ଧାରୁ ଆଜି 56 ଜଣ ଚିହ୍ନଟ ହୋଇଥିଲେ ଏବଂ ସେଥିମଧ୍ୟରୁ 32 ଜଣ ରହିଛନ୍ତି ଭୁବନେଶ୍ୱରରୁ। ଲୋକାଲ କଣ୍ଟାକ୍ଟ କେସ୍ 18ଟି ଆଉ ସଙ୍ଗରୋଧରୁ 14 ଜଣ ରହିଛନ୍ତି। ତେବେ ଭୁବନେଶ୍ୱରରେ 7 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ଯାହା ମୋଟ ଆକ୍ରାନ୍ତ ବର୍ତ୍ତମାନ ସମୟରେ 557 ଭୁବନେଶ୍ୱରରେ ରହିଛନ୍ତି ଆଉ 247 ଆକ୍ଟିଭ କେସ୍ ରହିଛନ୍ତି ଭୁବନେଶ୍ୱରରେ। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ ଯେ ଯେଉଁ 14ଟି କ୍ୱାରେଣ୍ଟିନ୍ ସେଣ୍ଟରର ରହିଛି ଏବଂ ଯେଉଁ 18ଟି ବର୍ତ୍ତମାନ ସମୟରେ ରହିଛି ଯାହା ଲୋକାଲ କଣ୍ଟାକ୍ଟ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଭୁବନେଶ୍ୱରର ଯଦି ଦେଖିବା ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଛି 32 ପଜିଟିଭ, ସେଥିମଧ୍ୟରୁ 18ଟି ହେଉଛି ଲୋକାଲ କଣ୍ଟାକ୍ଟ ଆଉ 14ଟି ହେଇଛି ସଙ୍ଗରୋଧ କେନ୍ଦ୍ର, ଅର୍ଥାତ୍ ଲୋକାଲ କଣ୍ଟାକ୍ଟ ସଂଖ୍ୟା ବର୍ତ୍ତମାନ ସମୟରେ ଅଧିକ ରହିଛି। ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଓଡ଼ିଶାରେ ଯଦି ତିନୋଟି ଜାଗା ଦେଖିବେ, ଗଞ୍ଜାମ, ଭୁବନେଶ୍ୱର, କଟକ ବର୍ତ୍ତମାନ ଡେଞ୍ଜର ଜୋନରେ। ଆଜି ଯେତେବେଳେ 56ଟି ପଜିଟିଭ ଖୋର୍ଦ୍ଧାରୁ ବାହାରିଥିଲା, ସେଥିମଧ୍ୟରୁ 32ଟି ହେଉଛି ଭୁବନେଶ୍ୱର ଅଞ୍ଚଳ ବା ବିଏମସିର ଏବଂ 32ଟି ଭିତରୁ ପାଖାପାଖି 14ଟି ରହିଛି କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ 18ଟି ଲୋକାଲ କେସ୍। ସର୍ବାଧିକ 18ଟି ଲୋକାଲ କେସ୍ ବାହାରିଛନ୍ତି ଆଉ 7 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଆଉ ଭୁବନେଶ୍ୱର ସଂଖ୍ୟା ଯଦି ଦେଖିବେ, ପାଖାପାଖି 550 ମଧ୍ୟ ଅତିକ୍ରମ କରିଗଲାଣି। ପାଖାପାଖି 557ଟି ପଜିଟିଭ ଆସିଛି, ସେଥିମଧ୍ୟରୁ 302 ଜଣ ସୁସ୍ଥ ହୋଇଛନ୍ତି, 7 ଜଣଙ୍କର ମୃତ୍ୟୁ ହେଇଛି ଏବଂ 247 ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଏବଂ ଲୋକାଲ କେସ୍ ଭିତରେ ଯଦି ଦେଖିବେ 18ଟି ଭିତରୁ, ଏବଂ ନୟାପଲ୍ଲୀରୁ ମଧ୍ୟ ଆଜି 2ଟି କେସ୍ ଆସିଛି। ନୟାପଲ୍ଲୀ ବ୍ରିଡ କଲୋନୀ ଅଞ୍ଚଳର ଆଇଆରସି ଭିଲେଜ ଅଞ୍ଚଳରେ ମଧ୍ୟ ପଜିଟିଭ ଆସିଛି। ଭୀମଟାଙ୍ଗିରେ ମଧ୍ୟ ଗୋଟେ ପଜିଟିଭ ମଧ୍ୟ ଆସିଛି। ଚନ୍ଦ୍ରଶେଖରପୁର ଲଗାତାର ଭାବେ ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରପୁର ଅଞ୍ଚଳରୁ ମଧ୍ୟ ପଜିଟିଭ ଆସୁଛି। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ହସ୍ପିଟାଲରୁ ମଧ୍ୟ ଗୋଟେ ପଜିଟିଭ ଆସିଛି। ତା ସହିତ ବରମୁଣ୍ଡା ଅଞ୍ଚଳରୁ ଲଗାତାର ଭାବେ 3-4 ଦିନ ହବ ଦେଖନ୍ତୁ, ବରମୁଣ୍ଡା ଅଞ୍ଚଳରୁ ମଧ୍ୟ ପଜିଟିଭ। ତା ସହିତ ଗଙ୍ଗନଗର ଅଞ୍ଚଳରୁ ମଧ୍ୟ ଆଜି ପଜିଟିଭ ବାହାରିଛି। ନୂଆଗାଁ ଅଞ୍ଚଳରୁ ମଧ୍ୟ ପଜିଟିଭ। ତା ସହିତ ନୟାପଲ୍ଲୀର ଯୋଉ ନୂଆସାହି ଅଞ୍ଚଳରୁ ମଧ୍ୟ ଗୋଟିଏ ପଜିଟିଭ ଆସିଛି। ବାପୁଜୀ ନଗରରେ ମଧ୍ୟ 32 ବର୍ଷ 30 ବର୍ଷୀୟ ମହିଳା ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୟଦେବ ବିହାର ମଧ୍ୟ ଲଗାତାର ଭାବେ ପୂର୍ବରୁ ଆସିଥିଲା, ଆଜି ମଧ୍ୟ 48 ବର୍ଷୀୟ ଜଣେ ଯୁବକ ପଜିଟିଭ ଆସିଛି। ନଖରାରୁ ମଧ୍ୟ ଏକ ବାଲି ନଖରାରୁ ମଧ୍ୟ ଏକ ପଜିଟିଭ ଆସିଛି। ତା ସହିତ ଭୁବନେଶ୍ୱର ଭରତପୁର ଅଞ୍ଚଳ ଗୋଟିଏ ପଜିଟିଭ ଏବଂ ରସୁଲଗଡ଼ ଅଞ୍ଚଳରୁ ମଧ୍ୟ ଗୋଟିଏ ପଜିଟିଭ ଆସିଛି। ଏଇଭଳି ଭାବରେ 18ଟି ଲୋକାଲ କେସ୍ ଆସିଛି। କ୍ୱାରେଣ୍ଟାଇନ କେସ୍ ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ପଜିଟିଭ ଆସିଛି। ତା ସହିତ କଳିଙ୍ଗ ନଗରରୁ ମଧ୍ୟ 3ଟି କେସ୍ ଆସିଛି, ଯାହାଙ୍କର ବୟସ ରହିଛି 48, 26, 38। ତା ସହିତ ବାପୁଜୀ ନଗରରେ ମଧ୍ୟ ଯୋଉ ରହିଛି ଶିଶୁ ଭବନ ଛକ, ସେଇ ଅଞ୍ଚଳରେ ଗୋଟିଏ ମଧ୍ୟ ପଜିଟିଭ ଆସିଛି। ରସୁଲଗଡ଼ରେ ଜଣେ ମହିଳା ମଧ୍ୟ କ୍ୱାରେଣ୍ଟାଇନରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ ବିଭିନ୍ନ ଏଇଭଳି ଭାବରେ ଜାଗାରୁ ଆସିଛନ୍ତି। ତା ସହିତ ଆପଣ ପାତ୍ରପଡ଼ା ଅଞ୍ଚଳରୁ ମଧ୍ୟ ଜଣେ ପଜିଟିଭ, ଡୁମଡୁମା ଅଞ୍ଚଳରୁ ପଜିଟିଭ ଆସିଛନ୍ତି। ମଞ୍ଚେଶ୍ୱର, ଯଦି ଭୁବନେଶ୍ୱର ଦେଖିବେ ଯେ ସୂର୍ଯ୍ୟନଗର ପରେ ଗୋଟିଏ ହଟସ୍ପଟ ମଞ୍ଚେଶ୍ୱର ମଧ୍ୟ ଲଗାତାର ଭାବେ ପଜିଟିଭ ଆସୁଛି। ବାପୁଜୀ ନଗର ମଧ୍ୟ ପଜିଟିଭ। ଏଇଭଳି ଭାବରେ ଆଜି 14ଟି କ୍ୱାରେଣ୍ଟାଇନ ପଜିଟିଭ, 18ଟି ଲୋକାଲ କେସ୍ ଆସିଛି। ବର୍ତ୍ତମାନ 550 ଅତିକ୍ରମ କରିଗଲାଣି। ତା ସହିତ ଆଜି ମଧ୍ୟ 7 ଜଣ ସୁସ୍ଥ ହୋଇଛନ୍ତି।
କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଗଞ୍ଜାମରେ ବଢୁଛି,
ନିହାତି ଭାବରେ ଗଞ୍ଜାମରେ ମଧ୍ୟ ବଢୁଛି ଯେଉଁ ସଂଖ୍ୟା, ସେଇଭଳି ଭାବରେ ଯଦି ଆମେ ଦେଖିବା, ଲଗାତାର କିଛି ଦିନ ହେଲାଣି କେବଳ ଭୁବନେଶ୍ୱରରେ 557 କରୋନା ପଜିଟିଭ, ଯଦିଓ ଆକ୍ଟିଭ କେସ୍ ତା ଦେହରୁ 247 ରହିଛନ୍ତି, କିନ୍ତୁ କୋଉଠି ନା କୋଉଠି ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ବଢ଼ିବା ଚିନ୍ତା ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ତେବେ ରାଜ୍ୟରେ ଯାହାକି ଆଜି କରୋନା ପଜିଟିଭଙ୍କ ସଂଖ୍ୟା ଯେତେବେଳେ ଆସିଥିଲା, ସେତେବେଳେ ନଜର ରହିଥିଲା ଭୁବନେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା କେତେ, କାରଣ ଲଗାତାର ଭାବରେ ଭୁବନେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆଉ ଆଜି 32ଟି ଆକ୍ରାନ୍ତଙ୍କ ସଂଖ୍ୟା ଯାହା ସୂଚନା ଆସିଛି, କାରଣ ଖୋର୍ଦ୍ଧାରୁ ଆଜି 56 ଜଣ ଚିହ୍ନଟ ହୋଇଛନ୍ତି, ଆଉ ତା ମଧ୍ୟରୁ 32ଟି ହେଉଛି ଭୁବନେଶ୍ୱରରୁ, ତା ମଧ୍ୟରୁ 18ଟି ଲୋକାଲ କଣ୍ଟାକ୍ଟ ଆଉ 14ଟି ରହିଛି କ୍ୱାରେଣ୍ଟିନ୍ ସେଣ୍ଟର।